ବନ୍ୟା ପାଣିରେ ଏଇ ହୁଲି ଡଙ୍ଗା ହିଁ ସାଜିଛି ସାହା ଭରସା। ଆମେ ଅଛୁ ଆଳି ବ୍ଲକର ମାନପୁର ଗୋବିନ୍ଦପୁର ରାସ୍ତାରେ ଅଛୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏ ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠୁଏ ଉଞ୍ଚର ପାଣି ପ୍ରବାହିତ ହେଉଛି। ଗତକାଲି ପାଣି ହଠାତ୍ ଆସିବା ଫଳରେ ବର୍ତ୍ତମାନ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଠି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ତ ଏଇ ଡଙ୍ଗା ହିଁ ସାହା ଭରସା ସାଜିଛି ଲୋକମାନଙ୍କର। ଏଇ ଡଙ୍ଗା ସାହାଯ୍ୟରେ ଏ ଯେଉଁ ରହିଛି 10 ପଞ୍ଚାୟତର ଲୋକମାନେ ରହିଛନ୍ତି, ଏଇ ହୁଲି ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ତ ଆମ ସହିତ କିଛି ବନ୍ୟା ବିପନ୍ନମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ କ'ଣ ଅବସ୍ଥା କ'ଣ ଅଛି ବର୍ତ୍ତମାନ, ଏ ଯେଉଁ କେତେ ପାଣି ହେଉଛି ଆଉ କେମିତି ଲୋକମାନେ ଯିବା ଆସିବା କରୁଛନ୍ତି?
ସାର୍, କହିବାର କାରଣଟା କ'ଣ, 10 ପଞ୍ଚାୟତ ଆଗରୁ ଯେଉଁ ପାଣି ଆସିଥିଲା, କିଛି ଛୋଟ ପାଣି ଥିଲା। ସଡ଼ନ୍ ଇଏ ଗୋଟେ ପାଣି ଆସିବା ଦ୍ୱାରା 10 ପଞ୍ଚାୟତ ପୁରା ବିକଳ ହେଉଛନ୍ତି। କିଏ ଯିବା ଆସିବା ଆତଯାତ କରିପାରୁନାହାନ୍ତି। ଖାଇବା ପିଇବା କତୁ ରାସନ ଫାସନ କିଛି ଆସିପାରୁନି। ବହୁତ ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ କୌଣସି ଷ୍ଟେପ୍ ନେଉନାହାନ୍ତି। ଖାଲି ବହୁତ କିଛି ପାଣି ହେଇଛି। ମୁଁ ପ୍ରତି ଘରେ ଘରେ ବି ବୁଲୁଛି। ସଂସିଧା ପଞ୍ଚାୟତ ଏଇ ବୁଟୁ ବୁଟୁ ଛୋଟ ବୁଟୁ ବୁଟୁ ନେଇ ମୁଁ ପ୍ରତି ଘରେ ଘରେ ବୁଲୁଛି। କାଲି ରାତି 10ଟା 11 ବହୁତ ଅସୁବିଧା। ରାସନ ଫାସନ କିଛି ଘରେ ଖାଦ୍ୟ ବି ବନ୍ଦ ହେଇଛି। ଆଉ କ'ଣ କହିବି?
ଆମ ସହିତ ଆଉ ଜଣେ ବିପନ୍ନ ଅଛନ୍ତି। ତ ଆପଣ ବର୍ତ୍ତମାନ ଆସିଲେ ପାଣିରେ, କେତେ ପାଣି ହେଇଛି ଆଉ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା ଯୋଗାଯୋଗ ବିଚ୍ଛିନ୍ନ। ରୋଡ଼ ପୁରା ବୁଡ଼ିକି ରହିଛି, ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାଘାଟରେ ତ ପାଣି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧା ଖାଦ୍ୟ ଫାଷ୍ଟ ଅଫ୍ ଅଲ୍ ରହିଲା, ଗୋରୁ ବହୁତ ଅସୁବିଧା। ଏଠି ପ୍ରଶାସନ କିଛି ଦାୟିତ୍ୱ ହିଁ ନାହିଁ, ପ୍ରଶାସନ ଦେଖା ନାହିଁ। ଆଉ ଲୋକମାନେ ଏତେ କଷ୍ଟରେ ରହୁଛନ୍ତି ଯେ କହିଲେ ନ ସରେ।
ଆ ପୂର୍ବରୁ ଗୋଟେ ବନ୍ୟା ଆସିଥିଲା, ଆମେ ଦେଖୁଥିଲୁ ବନ୍ୟା ଦୁଇ ଦୁଇ ଥର ବନ୍ୟା ଆସିଛି। ଏବେ ପୁଣି ହଠାତ୍ ପାଣି ଆସିଲା, ଲୋକ କିଭଳି ଭାବରେ କଷ୍ଟ ଭୋଗୁଛନ୍ତି?
ଲୋକ କଷ୍ଟ ଭୋଗୁଛନ୍ତି। ଲୋକ ପ୍ରଶାସନ ଦେଖା ନାହିଁ ନା କେହି କାହାର କିଛି ଇଏ ନାହିଁ। ମେନ୍ ଫାଷ୍ଟ ଅଫ୍ ଅଲ୍ ରହିଲା ରାସ୍ତାଘାଟ ତ ବୁଡ଼ିକି ରହିଲା। ଲୋକ ଖାଦ୍ୟ ପାଇଁ ଗାଈ ଗୋରୁ ସବୁ କିଛି ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ କିଛି ସରକାରଙ୍କ ତରଫରୁ କିଛି ମିଳୁ, କିଛି ଲୋକଙ୍କୁ ସାହାଯ୍ୟ ଇଏ ହେଉ।
ତ ଆମ ସହିତ ଆଉ ଜଣେ ଘାଟିଆ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଏଇଠି ଯେଉଁ ଛୋଟ ହୁଲି ଡଙ୍ଗାଟି ଅଛି, ଲୋକମାନେ ଯାତାୟାତ କରୁଛନ୍ତି। ତ ସକାଳୁ କେତେବେଳୁ ଏ ଡଙ୍ଗା ପକେଇଲେଣି ଆପଣ?
ଆମେ ସକାଳୁ 6ଟାରୁ ବାହାର କରୁଛୁ। ସେପଟ କଳସପୁର ବନ୍ଧୁକୁ ଯାଇଥିଲୁ, ପୁଣି ସଂସିଧା ଯାଇଥିଲୁ, ଦେଖି ବୁଲିବାଲି ଦେଖୁଛୁ। ଆଉ କେହି କେଉଁ ଲୋକ କେଉଁ ଘରକୁ ଯାଇପାରୁନାହାନ୍ତି, ପାଣି ବି ଟୋପେ ପିଇବା ପାଣି ନେଇପାରୁନାହାନ୍ତି। ବହୁତ ଅସୁବିଧାରେ ଗାଈ ଗୋରୁ ଗୁହାଳେ ପଶି ରହିଛନ୍ତି। ପକାଇବା ପାଇଁ କେଉଁଠି ଗୋଟେ କୁଟା କି ଛଣ ପକାଇବ, ସେତିକି ବି ଜାଗା ପାଉନାହାନ୍ତି। ଆଉ କେହି କାହା ଘରକୁ ଯାଇପାରୁନାହାନ୍ତି। ଯେଝା ଘରେ ଯେଝା ରହିଛନ୍ତି। ତଥାପି କିଏ ପାଣିରେ ପଶି ଅଣ୍ଟେ ଜଙ୍ଘେ ପାଣିରେ ପଶି କାହା କତିରେ ଯାଉଛି ଯାଉଛୁ ଆଉଛୁ। ଏ ଡଙ୍ଗାଟାକୁ ଆମେ ଭଡ଼ା କରିକି ନେଇକି ଆସିଛୁ। ଦିନକୁ ସେ 5000 ଟଙ୍କା ନେବ।
କେତେ ଟଙ୍କା ଆଜ୍ଞା ନେବ ଏଇ ଯେଉଁ ଭଡ଼ା ଡଙ୍ଗା ଭଡ଼ା?
ଡଙ୍ଗା ହେଇଛି 5000 ଟଙ୍କା ନେବ ଦିନକୁ। ଆମେ 3ଟା 4ଟା ଗାଁ ଯାଇସାରିଲୁ, ବର୍ତ୍ତମାନ ଏଠି ଆସି ପହଞ୍ଚୁ, ଆଉ କେଉଁଠି ଯିବୁ ଆ ପରେ।
ଭଡ଼ା କେମିତି ନେଉଛନ୍ତି ଲୋକଙ୍କ ପାଖରୁ?
ଆମେ କଲେକ୍ସନ୍ କରିଦେଉଛୁ, ଯେଉଁମାନେ ଆସୁଛୁ 8 10 ଜଣ ଆସୁଛୁ, ସମସ୍ତେ ଦେଉଛୁ।
କେତେ ପଇସା ଦେଉଛନ୍ତି?
5000 ଟଙ୍କା ନେବ ଦିନକୁ ସେ।
ନା, ଏଇ ଯେଉଁ ଲୋକ ଆସିଛନ୍ତି, ଲୋକଙ୍କ ପିଛା କେତେ ଟଙ୍କା?
ଆମେ 500 ଟଙ୍କା ଲେଖା ଦେବୁ।
ଲୋକ ଗୋଟେ ଲୋକ
ଗୋଟେ ଲୋକ ଆମେ 10 ଜଣ ଆସୁଛୁ, 500 ଟଙ୍କା 5000 ହେବ। ତା ତେଲ ପକାଇବ, ତା ମଜୁରୀ ନେବ, ଏହା ହେଉଛି ଆଉ କ'ଣ।
ତ ଆପଣ ଶୁଣୁଥିଲେ, ଏ ଡଙ୍ଗାରେ 10 ଜଣ ଲୋକ ଆସିଛନ୍ତି, କିନ୍ତୁ ଏ ଡଙ୍ଗାର ଭଡ଼ା ଦେବାକୁ ପଡ଼ିବ ଯାହାର ଡଙ୍ଗା ରହିଛି 5000 ଟଙ୍କା। ତ ଭାଇ, ଏ ପାଣି କେତେବେଳୁ ଆସିଲାଣି ଆଉ ବର୍ତ୍ତମାନ ଲୋକଙ୍କର ଅବସ୍ଥା କେମିତି ରହିଛି?
ପାଣି ତ 2 ଦିନ ହେଲା ଆସିଲାଣି। 2 ଦିନ ହେବ ପୁରା ଆମ ମେନ୍ ରୋଡ଼ ଯେଉଁଟା, ସେଠି 2 ଫୁଟ 3 ଫୁଟ ପାଣି। ଆଉ ଘରକୁ ଯାଇ ହେଉନି, ସେଠି ଅଥଳ ପାଣି, ପହଁରିକି ଯିବାକୁ ପଡ଼ୁଛି। କାଲି ରାତିରେ ମୋର ବି ଗୋଟେ ମେଡ଼ିକାଲ କେସ୍ ପଡ଼ିଲା 12:30ରେ। ବାରିଆଡ଼େ ଆମର କୁମ୍ଭୀର ଉଠିଛି, ସେ ବଡ଼ ବାବା ଜଣେ ଦେଖିଥିଲେ। ସେଠୁ ପାଣିକି କେହି ଯାଉନୁ, କିନ୍ତୁ ସାହସ କରିକି ଆମେ ଯାହା ହେଲେ ଜୀବନକୁ ଲଢ଼ି ପାଣିରେ ଆମେ ପଶିକି ମେଡ଼ିକାଲ ଗଲୁ। ବହୁତ ଅସୁବିଧାରେ, ବହୁତ ଅସୁବିଧା ହେଉଛି। ପ୍ରଶାସନ ଠିକ୍ସେ ଆମ ପାଖରେ ଆସି ପହଞ୍ଚି ପାରୁନି। ଖାଲି ଆମ ମାନପୁର ନୁହେଁ, ପୁରା ଧୋଇଆ 10 ପଞ୍ଚାୟତ, ଧୋଇଆ 10 ପଞ୍ଚାୟତ, ଜୁଆଣିଆ, ଭୂଇଁପୁର ପଞ୍ଚାୟତରେ ମାନପୁର ଯାଉଛି, ମଧୁବନ, ଡିମିରିପାଳ, ଏରଡଙ୍ଗ, ଟୋଟାଲି ବହୁତ 10 ପଞ୍ଚାୟତ, ଧୋଇଆ 10 ପଞ୍ଚାୟତ, ସଂସିଧା, ବହୁତ ଅସୁବିଧାରେ ଆମେ ଅଛୁ, ବହୁତ ଅସୁବିଧା। ଆମେ ଚାହୁଁଛୁ କିଛି ସୁବିଧା ଆଉ ପ୍ରଶାସନ ଆସି ପହଞ୍ଚୁ ଆଉ।
ତ ଆପଣ ଏ ଯେଉଁ ବନ୍ୟା ବିପନ୍ନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ଯଦି କହିବା, ଏ ଯେଉଁ ଯେତିକି ପରିମାଣରେ ବନ୍ୟା ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି, ତ ସେତିକି ବନ୍ୟା ବିପନ୍ନଙ୍କର ଦୁଃଖ ମଧ୍ୟ ଦ୍ୱିଗୁଣିତ ହେବାରେ ଲାଗିଛି। ଆଳିରୁ ବନମାଳୀ ସାହୁ, OTV।